ବାସୁଦେବପୁରରେ ସ୍ଥାନୀୟ ବିଜୁ ଯୁବ ଛାତ୍ର ମହିଳା ଜନତା ଦଳ ପକ୍ଷରୁ ଅହେତୁକ ଦରଦାମ ବୃଦ୍ଧି ପ୍ରତିବାଦରେ ସ୍ଥାନୀୟ ବ୍ଲକ ପରିସରରେ ବିକ୍ଷୋଭ କରାଯାଇଛି। ବିଜୁ ମହିଳା ଜନତା ଦଳ ପକ୍ଷରୁ ଏକ ରାଲି ବଜାର ପରିକ୍ରମା କରିବା ସହ ବାସୁଦେବପୁର ବ୍ଲକ ପରିସରରେ ବିକ୍ଷୋଭ କରିଥିଲେ। କେନ୍ଦ୍ର ସରକାରଙ୍କ ଦ୍ୱାରା ରନ୍ଧନ ଗ୍ୟାସ ଦର ବୃଦ୍ଧି ଯୋଗୁଁ ମହିଳାମାନେ ଗ୍ୟାସରେ ରୋଷେଇ ବନ୍ଦ କରି ପୁଣି ଚୁଲିରେ ରୋଷେଇ ଆରମ୍ଭ କରିଛନ୍ତି। କେନ୍ଦ୍ର ସରକାର ମହିଳାମାନଙ୍କୁ ଠକି ଦେଇଛନ୍ତି ବୋଲି ଉପସ୍ଥିତ ବିଜୁ ମହିଳା ଦଳର କର୍ମୀମାନେ ପ୍ରକାଶ କରିଛନ୍ତି। ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ନେତୃତ୍ୱରେ ଏକ ରାଲି ସ୍ଥାନୀୟ ରାଧାକୃଷ୍ଣ ମନ୍ଦିର ପରିସର ବୁଲି ନଗରରୁ ବାହାରି ବଜାର ପରିକ୍ରମା କରିବା ପରେ ବ୍ଲକ ପରିସରରେ ବିକ୍ଷୋଭ କରାଯାଇଥିଲା। ଶତାଧିକ ବିଜେଡି କର୍ମୀମାନେ ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିବା ସହ ବିକ୍ଷୋଭ କରିଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶା ରାଜ୍ୟରେ କୋଣ ଅନୁକୋଣରେ ବିଜୁ ମହିଳା ଜନତା ଦଳ, ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ ତରଫରୁ ଗୋଟେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ଗୋଟେ ମେମୋରାଣ୍ଡମ୍ ପ୍ରଦାନ କରାଯାଉଛି ମହାମହିମ ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟରେ। ଆଜି ଆମେ ବାସୁଦେବପୁର ବ୍ଲକରେ ମଧ୍ୟ ଗୋଟେ ରାଲି କରିଥିଲୁ ଏବଂ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ମଧ୍ୟ ମେମୋରାଣ୍ଡମ୍ ଦେଇଥିଲୁ ଏବଂ ଏଠି ବ୍ଲକରେ ଆସିକି ବିଡ଼ିଓଙ୍କୁ ମଧ୍ୟ ପ୍ରଦାନ କରିଛୁ। ମୁଁ ଆଶା ରଖିଛି ଯେ ଯେଉଁ ବେଗରେ ପ୍ରତିବାଦ ଚାଲିବ, ୟା ପରଠାରୁ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ମୁଣ୍ଡ ନୁଆଇକୁ ବାଧ୍ୟ ହେବେ।
ମାନ୍ୟବର ଯେଉଁ ଆମର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ପାଇଁ ଯୋଜନା କରୁଥିବା ବେଳେ ନରେନ୍ଦ୍ର ମୋଦି ଗ୍ୟାସ୍ ଦରକୁ 16-17 ମସିହାରେ 519 ଟଙ୍କାରୁ ଆଜି 20-21 ବେଳକୁ 942 ଟଙ୍କାରେ ପହଞ୍ଚେଇଛନ୍ତି। ସିଧାସଳଖ ମାଆମାନଙ୍କର ପେଟରେ ଗୋଇଠା ମାରିଛନ୍ତି ନରେନ୍ଦ୍ର ମୋଦି। ବିକାଶ ନାମରେ କହି ବିଦେଶ ଯାତ୍ରା କରୁଛନ୍ତି, ଏହା ତାଙ୍କର ସଫଳତା। ଡିଜେଲ ଦର ଆପଣ ଦେଖୁଥିବେ, ପେଟ୍ରୋଲ ଦର ଆପଣ ଦେଖୁଥିବେ, ଖାଇବା ତେଲ, ଜଣେ ସାଧାରଣ ମଜୁରିଆ ଖଟିଖିଆ ଲୋକ ଖାଇବା ତେଲ ଆଜି ଆସିକି ଆକାଶ ଛୁଆଁ 200 ଟଙ୍କାରେ ପହଞ୍ଚିଛି। ସେଥିପାଇଁ ଆଜି ଆମେ ବାସୁଦେବପୁର ବିଜୁ ଯୁବ ଛାତ୍ର ମହିଳା ଜନତା ଦଳ ତରଫରୁ ଏକ ପ୍ରତିବାଦ ସଭା କରିଥିଲୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ନ ଶୁଣିଲେ ରାଜରାସ୍ତାରେ ବିଜୁ ଯୁବ ଛାତ୍ର ଜନତା ମହିଳା ଜନତା ଦଳ ତାର ଜବାବ ଦେବ।
ବାସୁଦେବପୁର ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମୟାବ ଟିଭି।